64 ଆଉ 64 ପିଣ୍ଡ କେତେବେଳେ ଦବ?
କେତେବେଳେ କହିଲା 64 ପିଣ୍ଡ ଦାନ ସେ ବୋହୂ କରିଲା ଜୀବନ ଦାନ। 64ଟା ପିଣ୍ଡକୁ ଦାନ କେତେବେଳେ କରିବ? କନ୍ୟାଟି ବିବାହ ହୋଇକି ଯିବ ଶାଶୁ ଘର, ଦିନେ 2 ଦିନ 3 ଦିନ ପରେ ଚତୁର୍ଥୀ ଦିନ ଦିନ ବେଳେ ଅଛନ୍ତି ଆମର ଗୋସେଇ, ସେ ନନାଙ୍କ ଦ୍ୱାରା ବିବାହ ଘର ଆଜ୍ଞା 4 ଦିନରେ ଦିନ ବେଳେ ନନାଙ୍କ ଦ୍ୱାରା ସେଇ ଆଜ୍ଞା ବୋହୂଟି ପିଣ୍ଡ ଯାଇକି ଆଜ୍ଞା ଦିନରେ ବାଢ଼େ। ତ ସେ ପିଣ୍ଡ କେତେଟା ବାଢ଼େ? 64ଟା କୂଳ। ଚତୁର୍ଥୀ ଦିନ ଦିନ ବେଳେ ଏମିତି ହେଲା ଇଏ 64, ଇଏ 19, କେତେ ହେଲା? ତେଣୁ ଚତୁର୍ଥୀ ପରେ ଆମ ଶାଶୁ ଘର, ପୂର୍ବରେ ଅର୍ଥାତ ଦିନ ବେଳେ ପିଣ୍ଡ ବାହାରେ। ତେଣୁ ଏ ଦିନ ବେଳେ ହେଲେ ଆସିବ ବାପ ଘର। ବାପ ଘରେ ଥିଲାବେଳେ 19, ଶାଶୁ ଘରେ ଚତୁର୍ଥୀ ପିଣ୍ଡ ବାହାରିବ 64 ହେଲା 83। ଆଉ ପୁଅ ଉଦ୍ଧାର କଲେ ଗୋଟାଏ ନାହିଁ। ଯାହା ହେଉ ଧୀର କଉଠି ବେରିବେ ସର୍ବଣ।
ଧର ଯିଏ ଯାକୁ ନେଇକି ପଳଉଛି, କେତେବେଳେ ଏମିତି ମନ୍ଦିରରେ ଫୁଲମାଳ ଗୋଳାଗୋଳି କରିଦଉଛି, ସିଏ କେତେବେଳେ ଆଉ ଉଦ୍ଧାର କରୁଛି?
ତମେ ଯାଇକି ଟିକେ ଉଦ୍ଧାର କର।
ସେଟା ତମେ କହିପାରିବନି, ସେଟା ପଚାରିଲେ ମୁଁ କହିବି।
ତମେ କହିବ, ତମେ
ଫଟୋ ଉଠା, ବୋହୂକୁ ଦେଖେଇବି, ବାପାକୁ ଦେଖେଇବି।
ଆଉ ଯଦି ଆମେ
ବୋଉ ବାପା।